କ'ଣ ବ୍ୟାଗ୍ ପତ୍ର ଧରିକି ପଳେଇ ଆସିଛୁ? ଲଗେଜ ବ୍ୟାଗ୍। ରହିବୁ ନା କ'ଣ ରହିବୁ? ହଁ, କେତେଦିନ? ଝିଅ, କହିଲୁ କେମିତି ଦେଖିବାକୁ? ଝିଅ, କହିଲୁ କେମିତି ଦେଖିବା?
ତା ଚୁଟି ସୁନ୍ଦର, ତା ମୁହଁ ଆହୁରି ସୁନ୍ଦର।
ଏଇ ପୋଖରୀ ପାଖକୁ ଆସିଛି ମୁଁ ଅପଲୋଡ଼ କରିବା ପାଇଁ। ଏଥର କିନ୍ତୁ ହେଇ ଚଳି ଯାଉଛି, ମାନେ ପବନ ଟିକେ ହେଇଯାଉଛି, କିନ୍ତୁ ୟା ପୂର୍ବ ଥର ଯେଉଁ ଆସିଥିଲି ଜମା ଭିଡ଼ିଓ ଅପଲୋଡ଼। ମୋ ଝିଅ କିଏ? ମୋ ଝିଅ କିଏ? ତୁ ମୋ ଝିଅ? ଆମର ଗେଲା କିଏ? ଗେଲା କିଏ? ଏଇଟା ଗେଲା ନା ସେଇଟା ଗେଲା ନା ଏଇଟା ଗେଲା? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଯେହେତୁ 2 ଦିନ ପରେ ରଜ ଅଛି, ତ ଆପଣମାନେ ଖୁବ୍ ଏନ୍ଜୟ କରିବେ ଆଉ ରଜ ପାଇଁ ପ୍ରିପାରେସନ୍ କରୁଥିବେ। ବଟ୍ ମୋର ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବ୍ୟାକ୍ରୁ ଭଏସ୍ ଦେଇଦେଉଛି। ଦେହ ଖରାପ ମାନେ ମୋର ରାତିରେ ଟିକେ ବିପି ଲୋ ହେଇଗଲା, ବାନ୍ତି ଫାନ୍ତି ଟିକେ ଲାଗିଲା, ତ ସେଥିପାଇଁ ମୁଁ ସକାଳୁ ଭିଡ଼ିଓ ବନେଇବା ମୁଡ଼ରେ ମୋଟ ନଥିଲି। ବଟ୍ ଯେହେତୁ ଘରେ ଅଛି, ଘରେ ସେମିତି କିଛି ମାନେ କ୍ଲିପ୍ସ ବି ରହୁଛି, ଯାହାକୁ ଦେଖିଲେ ଆପଣମାନେ ଏନ୍ଜୟ କରିବେ, ସେଥିପାଇଁ ଭିଡ଼ିଓ ବନେଇ ଦେଉଛି। ତାପରେ ଆଜି ଭାଇ ବି ଆସିବ। ରଜର 2 ଦିନ ପୂର୍ବର ଭିଡ଼ିଓ ଏଇଟା, ତ ମୁଁ ଆଜି ଦୁଇଟା ଭିଡ଼ିଓ ଦେଇଦେବି। ଏବେ ଏଇଟା ଆପଣମାନଙ୍କୁ ସକାଳୁ ଦେଉଛି, ଇଭିନିଂରେ ଆଉ ଗୋଟେ ଭିଡ଼ିଓ ଦେବି, ଟ୍ରାଏ କରିବି ଦେବା ପାଇଁ ଏଡ଼ିଟ୍ କରିକି। ତ ୟା ପରେ ମୁଁ କଥା ହେଇଛି, ବଟ୍ ଫାଷ୍ଟରୁ ମୁଁ ଆପଣମାନଙ୍କ ସହିତ ମାନେ କଥା ହେଇପାରିନି, ୱିଶ୍ କରିପାରିନି, ତ ସେଥିପାଇଁ ଭାବିଲି କି ଭଏସ୍ ଦେଇଦେବି, ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ବାପା ବସିକି ମିଷ୍ଟିକୁ ପାଠ ପଢ଼ାଉଛନ୍ତି। ଆକ୍ଚୁଆଲି ବାପାଙ୍କୁ ଯେତେବେଳେ ଟାଇମ୍ ହେଉଛି, ଇଭିନିଂ ହେଉ ମର୍ଣ୍ଣିଂ ହେଉ, ସେ ବସିକି ମିଷ୍ଟିକି ପାଠ ପଢ଼ାଉଛନ୍ତି। ଆଉ ତାଙ୍କର ପାଠପଢ଼ା ଶୈଳୀଟା ବହୁତ ଭଲ, ମୋତେ ବହୁତ ସାଟିସ୍ଫାଏ ଲାଗେ, କାହିଁକିନା ସେ ଯେମିତି ବୁଝାନ୍ତି ପିଲାଙ୍କୁ, ପିଲା ଯେମିତି ଧରିପାରିବ, ମନେ ରଖିପାରିବ, ସେମିତି ହିଁ ପାଠ ପଢ଼ାନ୍ତି। ଆଉ ମିଷ୍ଟି ତାଙ୍କ କଥା ବହୁତ ଭଲରେ ବୁଝେ, ଆଉ ଯେଉଁଟା ସେ ପଢ଼ିଥାନ୍ତି ସେଇଟା ପୁରା ମନେ ରଖିଥାଏ ସେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ 2 ଦିନ ପରେ ରଜ ଅଛି, ତ ଏଇ ଭିଡ଼ିଓଟା ରଜରେ ପୋଷ୍ଟ ହେବ, ତ ସେଥିପାଇଁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ରଜ ପାଇଁ ଢେର ସାରା ପ୍ରିପାରେସନ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ତ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଲାଷ୍ଟରେ କମେଣ୍ଟ କରନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ୟା ପରେ ବି ମୁଁ ଆପଣମାନଙ୍କ ସହିତ କଥା ହେଇଛି ଡାଇରେକ୍ଟ, ମାନେ ଭଏସ୍ ଦେଇନି, କଥା ହେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଷ୍ଟରେ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। Bye bye, love you all.
ମାନେ କ'ଣ? ମନେ ପକାଅ। କ'ଣ? Remember these rules. Rules ମାନେ ନିୟମ। କ'ଣ ଆମେ କହନ୍ତି? ନିୟମ କହନ୍ତିନି? ରୁଲ୍, ରୁଲ୍, ରୁଲ୍ସ ହେଇଛି ନିୟମ ଗୁଡ଼ିକ। These rules, ଏହି ନିୟମ ଗୁଡ଼ିକ, ହ୍ୱାଇଲ୍ ରାଇଟିଂ ଏ ସେଣ୍ଟେନ୍ସ, ଯେତେବେଳେ ଗୋଟେ ବାକ୍ୟ, ସେଣ୍ଟେନ୍ସ ବାକ୍ୟ ମାନେ କ'ଣ? ବାକ୍ୟ। ରାଇଟିଂ ମାନେ ଲେଖିବା, ହ୍ୱାଇଲ୍ ମାନେ ଯେତେବେଳେ। ଯେତେବେଳେ ଗୋଟେ ବାକ୍ୟ ଲେଖୁଛ, ସେତେବେଳେ ଏଇ ନିୟମକୁ ମନେ ରଖିବା ଦରକାର, ମନେ ପକାଇବା ଦରକାର। Remember these rules while writing a sentence. Sentence ବାକ୍ୟ ମାନେ କ'ଣ? ଏଇଟା ଗୋଟେ କ'ଣ? ସେଣ୍ଟେନ୍ସ। ଗୋଟେ ବାକ୍ୟ ନା କ'ଣ ଇଏ? ସେଣ୍ଟେନ୍ସ ମାନେ ବାକ୍ୟ, ସେଣ୍ଟେନ୍ସ। ଆଉ ଏଇଟା କ'ଣ? ଉଇଟା କ'ଣ? ଏ ଗୋଟେ ଶବ୍ଦ। କ'ଣ ଶବ୍ଦ ବି ଶବ୍ଦ ମିଶିଗଲେ ଗୋଟେ ବାକ୍ୟ ହେଇଯିବ, ଏଇଟା ବାକ୍ୟ। ଆଚ୍ଛା, ଆଉ ତ ପଢ଼ିଲୁ, ନିଜେ ପଢ଼ିଲୁ। Remember the rules while writing a sentence. ଆଉ ଥରେ ପଢ଼ିଲୁ। Rules while a sentence ମାନେ ହେଲା ବାକ୍ୟ ଲେଖିଲା ବେଳେ ଏଇ ନିୟମ ଗୁଡ଼ିକ ମନେ ପକାଇବ, ମନେ ରଖିବ। ଡାକ୍ତର, I am a doctor. ଆଚ୍ଛା, Gaurav and I are brother. Gaurav ଜଣ ନା ପିଲା। ଗୌରବ, ଗୌରବ, ଗୌରବ।
ଗୌରବ।
ଗୌରବ ଆଣ୍ଡ I, ଗୌରବ ଏବଂ ମୁଁ, ଆର୍ ବ୍ରଦର୍ସ, ଆମେ ଦୁଇ ଭାଇ ଅଟୁ। Gaurav and I are brothers. Are କାହିଁକି ଏଠି ହେଲା? ମନେ ରଖିଥା, ଆର୍ ଏଠି ହେଲା କାହିଁକି ନା ଦି ଜଣ ଅଛନ୍ତି, ଯେଟା ବହୁ ବଚନ, ତେଣୁ ଆର୍ ହେଲା। Gaurav and I are brothers. Brother ଭାଇ, ବ୍ରଦର ଭାଇ, ଦି ଭାଇ ତେଣୁ ବ୍ରଦର୍ସ ହେଲା। ଦି ଭାଇ ତେଣୁ ବ୍ରଦର୍ସ ହେଲା। ତିନି ଭାଇ ବ୍ରଦର୍ସ ହେବ। ଜଣେ ଗୋଟେ ଭାଇ ହେଲେ ବ୍ରଦର ହେବ, ଅଧିକା ହେଲେ ଏସ୍ ଲାଗିବ। କହିଥିଲି ବୁକ୍, ବୁକ୍, ବୁକ୍ ଗୋଟିଏ ବହି, ବୁକ୍ସ ମାନେ
ଗୋଟିଏ ଭାଇ, ଏଇଟା ଦିଟା ଭାଇ ଅଛି।
ବୁକ୍ସ। ପାଞ୍ଚଟା ବହି ହେଲେ ଫାଇଭ୍ ବୁକ୍ସ, ତିନିଟା ବହି ହେଲେ ଥ୍ରୀ ବୁକ୍ସ। ବଡ଼ ମାସ।
ହଁ, କ'ଣ ହେଇଛି ରେ?
ଗାଡ଼ି, ମାମୁଁ ଗାଡ଼ି, ତା ମାମୁଁ ଗାଡ଼ି।
ଓହୋ।
ଅଜଗର।
କ'ଣ ବ୍ୟାଗ୍ ପତ୍ର ଧରିକି ପଳେଇ ଆସିଛୁ? ଲଗେଜ ବ୍ୟାଗ୍। ରହିବୁ ନା କ'ଣ ରହିବୁ? ହଁ, କେତେ ଦିନ? ହଁ, 6-7 ଦିନ। ନୋ ବାପା। ହଁ।
ମୋ ଘରକୁ ଯାଉଛି।
ତୋ ଘରକୁ ଯାଉଛୁ? ବାଇ। ଦେଖ ଦେଖ, କାହା ସହିତ କଥା ହଉ ଦେଖ ମାମୁ, ଦେଖ ଦେଖ, ଦେଖିଲୁ ଦେଖିଲୁ, ତା ମୁହଁ ଦେଖାଯାଉଛି ନାଇଁ? ଦେଖିଲୁ? ଆଁ, ନାଇଁ, ସେ ଦେଖିଲୁ କାହା ମୁହଁ ଦେଖାଯାଉଛି ମୋବାଇଲରେ? ହଁ, ତୁ ଅଡ଼ିଓ କଲ୍ କରୁଛୁ ନା ବ୍ୟାକ୍ କ୍ୟାମେରା କରି ଦେଖାଉଛୁ ସମସ୍ତଙ୍କୁ? ସମସ୍ତଙ୍କୁ। ଝିଅ, ଝିଅକୁ ଥରେ ଦେଖା, ଝିଅକୁ ଥରେ ଦେଖା, ଝିଅ କହିବ ଯାହା ପଚାରିବି। ତୁ ଦେଖ। ଝିଅ କହିଲୁ କେମିତି ଦେଖିବାକୁ? ଝିଅ କହିଲୁ କେମିତି ଦେଖିବା?
ତା ଚୁଟି ସୁନ୍ଦର, ତା ମୁହଁ ଆହୁରି।
ହଁ, କଣ? ତା ଚୁଟି ସୁନ୍ଦର, ତା ମୁହଁ। ତତେ ଖାଲି ଚୁଟି ଦେଖେଇଲା। ଏ ପୁଅ ନେ। ଜଲ୍ଦି ଖା। ହୁଁ। ସେ ଦେଖେଇବନି ଲୋ, ଦେଖେଇବନି। ତାର ମୁହଁ ଅଛି ଝିଅ, ତାର ମୁହଁ ଅଛି ଅଛି। କେମିତି ଦେଖିବାକୁ?
ଲେମ୍ବୁ କାଇଁ?
ଖରାପ ଦେଖାଯାଉଛି, ଖରାପ ଦେଖାଯାଉଛି।
ଖରାପ ଦେଖାଯାଉଛି କଣ କହିଲା ରେ? ଏବେ ପର୍ଯ୍ୟନ୍ତ କହୁଥିଲା ଭଲ ଦେଖାଯାଉଛି ବୋଲି। ତା ମୁହଁ ଦେଖିଲୁ? ହଁ।
ସୁନ୍ଦର ଦେଖାଯାଉଛି, କିନ୍ତୁ କଲ୍ କଲେ ଭଲ ଦେଖାଯାଉଛି।
କଲ୍ କଲେ ଭଲ ଦେଖାଯାଉନି, ଫଟୋରେ ସୁନ୍ଦର ଦେଖାଯାଉଛି। ଫଟୋ କୋଉଠି ଦେଖିଲୁ ତୁ? ମୋବାଇଲରେ?
ଦେଖିଲେ।
ଦେଖିଲୁ?
ଗୋଲରେ।
ଗୋଲରେ।
କାମ କିଛି ନାହିଁ ତ ଶୁଣା।
ହଉ, ଖାଅ ଖାଅ। ସେ କାହା ସହିତ କଥା ହଉଛି କହିଲୁ ଝିଅ? କାହା ସହିତ କଥା ହଉଛି କହିଲୁ? ଏଇଠିକା, ଏଇଠିକା, ଆଗକୁ ଆ, ଏଇଠିକା। କାହା ସହିତ କଥା ହଉଛି କହିଲୁ? ସେଇଠି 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 ବସ, ସେଇଠି ବସ, ବସ। କାହା ସହିତ କଥା ହଉଛି କହିଲୁ ମାମୁଁ?
ମାମୁଁ।
ହୁଁ।
ମାମୁଁ କେତେ, ମାମୁଁ କେତେ?
କାହା ସହିତ କଥା?
ମାଡ଼ ଖାଇବୁ।
ସିଧା ବସ, ସିଧା ବସ, ସିଧା ବସ। କାହା ସହିତ କଥା? ସିଧା ବସ ମାମୁନୁ, ମାଡ଼ ଖାଇବୁ। ମୁଁ ଆଜି ଛେଚିବି, ବେତା ଆଣିବି, ଛେଚିବି।
କଣ ଭାତ ଇଏ?
କଣ ଭାତ? କଣ ଭାତ ହେଇଛି?
ଛେଚରା ଏଇ ସବୁ ଭାତ ହେଇନି।
ପଖାଳ ଭାତ ଆଉ ସେଟା ତ ସଜ ପଖାଳ ନୁହଁ ନା। ସେଟା ସଜ ପଖାଳ ନୁହଁ। ସେଠି ଗରମ ଭାତ ସାଙ୍ଗେ କଣ ଅଛି?
ମୁଁ ଖାଇବିନି।
ଆରେ, ଏଇଟା ବାସି ଭାତ ନା, ଭଲ ଲାଗିବ ଏଇଟା, ଭଲ ଲାଗିବ। ଆଉ ଏବେ ଗରମ ଭାତ କଣ ହେଲାଣି? ସକାଳୁ। ହଁ, ସେ ସବୁବେଳେ ଗରମ ଭାତ ପାଣି ପୁରେଇ ଖାଉଛି ନା।
ଧୋଇକି ଆଣ, ଧୋଇକି ଧୋଇକି ଧୋଇକି।
ଆରେ, ଧୋଇକି ଦେଇଛି ସେ। ମାମୁନୁ।
ମୁଁ ସବୁଦିନ ଖାଉଥିଲି ପଖାଳ ସେମିତି। ନାଇଁ ନାଇଁ, ମାନେ ଗରମ ଖାଇବା।
ମୋର କାଲି ରାତିଠୁ ଦେହ ଖରାପ, ବିପି ଲୋ ହେଇଯାଇଛି। ହେଇ କାକୁଡ଼ି ଚୋବୁଛି ରେ।
ଚିଙ୍ଗୁଡ଼ି ମାଛ ଝୋଳ କରି ଗରମ ଏଇଟା ପଖାଳ ଖାଇଦେ, ମୁଁ ଭଲ ଲାଗିବ।
ବସିଛୁ।
ଆଉ ତୋ ମନ ଭାରି ଖୁସି ନା? କେତେ ଦିନ ରହିବୁ ରେ ମାଧ? କେତେ ଦିନ ରହିବୁ? 6-7 ଦିନ, 6-7 ଦିନ ରହିବ ମା, ବୁଝିଲୁ?
ବାହାଘର କରି ପଠେଇଦବା ହେଲା।
ହଁ, ଆସିଛି, ହଁ, ଆସିଛି, ଏକାଥରେ ବାହାଘର କରିକି ପଠେଇଦେବି।
ବାହାଘର ହେଇକି ତ ଯିବ ହେଲା ଏକାଥରେ।
ମାମୁନି, ସେମିତି ଠିଆ ହବନି, ସେମିତି ଠିଆ ହବନି, ବ୍ୟାଡ୍ ମ୍ୟାନର। ବସ ସେଠି।
ମାମୁଁ ଝିଅ ସାଙ୍ଗରେ କଥା ହଉଛି।
ହଁ, ସେଠୁ କଣ ହେଲା? ପୁଅ ସହିତ କଥା ହେଲା ନା? ବେଶୀ କଥା କହିଲା। ଯେତେବେଳେ ପଚରା ହଉଛି କହୁନି, ଯେତେବେଳେ ପଚାରୁଛି କହୁନି। ଆଉ ଗାଳି ହବ ବୋଲି ମାମୁଁ ନାଁ ଆଡ଼ି ଯାଉଛି, ମାମୁଁ ନାଁ କହିକି କଣ ବୁଲଉଛି କଥା ହେଲା।
ଆଚ୍ଛା ଆଚ୍ଛା।
ତାକୁ ଗାଳି ଦେଲି ତ, କଣ ଏମିତି କାଇଁ ଠିଆ ହେଇଛୁ ବୋଲି, ସେଥିପାଇଁ।
ହେରେ ମେସେଜ କଲା ରେ, ହେରେ ମେସେଜ କଲା ରେ, ହ୍ୱାଟ୍ସଆପରେ ରେ ପୁରା ଏତେ ସାରା ମେସେଜ ଲେଖା ହଉଛି।
ପଇସା ମୋର ଆକ୍ଚୁଆଲି ମୁଣ୍ଡଟା ପ୍ରବଳ ବିନ୍ଧୁଛି, ଆଖି ବିନ୍ଧୁଛି, ମୁଁ ମାନେ ଚାହିଁ ପାରୁନି ଖୋଲିକି।
ମୁଁ ଜାଣିଛି।
କାଲି ରାତିଠୁ ବିପି ଲୋ ହେଇଯାଇଛି ମୋର। ମୁଁ ସକାଳେ ଭିଡ଼ିଓ ବନାଉନି, ଆଉ ଯାହା ବି ବନାଉ ସବୁ ବ୍ୟାକ୍ କ୍ୟାମେରାରେ। ମୋ ଆଖି ଯିବା, ମୁଁ ଖୋଲି ପାରୁନି। ତକି ଖୋଲିବି ତକି। ଆଉ ମୋ ଝିଅ କିଏ? ମୋ ଝିଅ କିଏ? ମୋ ଝିଅ କିଏ?
ତୁ ମୋ ଝିଅ, ଆମର ଗେଲା କିଏ? ଗେଲା କିଏ? ଏଇଟା ଗେଲା ନା ସେଇଟା ଗେଲା ନା ଏଇଟା ଗେଲା? ତୁ ଟକି, ତୁ ଖାଲି ଟକି ଖାଇବୁ। ଟକି ଗୋଟେ ଖାଉଛୁ ପରା? ଟକି ଟକି ଗୋଟେ ଖାଉଛୁ ପା? ଖାଉଛୁ ଟି? ତୁ ଗେଲା ନୁହଁ? ପାଣି ତଣ୍ଟି ଲାଗିବ, ସେମିତି ପିଇନା।
ମତେ ଏଗୁଡ଼ା ଦଉନ।
ହଁ।
ଏ ବଡର।
ବଡ଼ଟା ତତେ ଦେବି।
ଦଅ।
ଆଁ?
ଏଇଟା ଦିଅ।
ଟାଇମ୍ ଅଧିକା ହେଇଗଲା ଆଜି ଖାଇବା ଟାଇମ୍। ହଁ।
ମତେ ଦଉନ ଏଗୁଡ଼ା।
ଆମର ମାଧ ଆସିଯାଇଛି, ମାଧିଆ।
ମାଧିଆ।
ସକାଳୁ ସକାଳୁ ଆସିକି ବହେ ଝଗଡ଼ା ହେଇଯାଇଛୁ।
ମାଧ। ମୋ ପାଇଁ ଏଗୁଡ଼ା ବଡଟା ଦିଅ।
କଣ ତୁ ବା ଖାଉଛୁ ଚକୋଲେଟ୍ ଗୋଟେ? ତୁ ଝିଅ ସବୁବେଳେ କାହିଁ ଦୁଷ୍ଟ ହଉଛୁ? କଥା କାହିଁ ମାନୁ? ସବୁବେଳେ ଗାଳି ଶୁଣୁଛୁ, ତତେ ଭଲ ଲାଗୁଛି? ମାନେ ବଡ଼ ପିଲାଟା, ତୁ ସମସ୍ତଙ୍କୁ ଶିଖେଇବା କଥା, ତୁ ଏମିତି ବଦମାସ କ'ଣ ପାଇଁ ହଉଛୁ? ତୋତେ ସମସ୍ତେ ମାରୁଛନ୍ତି, ଭଲ ଲାଗୁଛି? ସମସ୍ତେ ମୁଁ ମାରୁଛି।
ମତେ ଭଲ ଲାଗେ।
ତତେ ଭଲ ଲାଗୁଛି? ନାଇଁ, ଦେଖ, ସମସ୍ତେ ଶୁଣୁଛନ୍ତି ତୋ କଥା। ତୁ କହୁଛୁ ବଦମାସ ହଉଛୁ, ତତେ ଭଲ ଲାଗୁଛି? ହୁଁ, ତୋଠୁ ସେମାନେ ଶିଖୁଛନ୍ତି କ'ଣ ସବୁ? ଏଇଟା କ'ଣ?
ଡାନ୍ସ କହିଲା ବାଡ଼ିଆ।
ଯା ତୁ ନେବୁ ରାଉଳି ହାତ ପହଞ୍ଚି ନା କ'ଣ?
ସେ ଖାଇସାରିନି, ଆସିଛି।
କଣ କହୁଛୁ?
ବ୍ଲାକ୍ ଗ୍ରାଉଣ୍ଡ ଆଧା ଘଣ୍ଟା ସେଟା କଣ?
ଠାକୁର, ଠାକୁର।
କି ଠାକୁର?
ଆଉ ଯୋଉ ଗୋଲ ଗୋଲ।
କ ଠାକୁର? ଶିବ ଠାକୁର।
ଶାଳଗ୍ରାମ।
ଶାଳଗ୍ରାମ। ଶାଳଗ୍ରାମ। ଆସ, ଠାକୁର ଘରୁ ଆସ।
ଯା, ଯା, ଯା।
ଆସ, ଇଆଡ଼େ ଆସ, ପୂଜା ହବ ଠାକୁର।
ଯା, ଯା।
ଆସ ଝିଅ, ଇଆଡ଼େ ଆ। ଝିଅ ଆସେ, ତୁ ଆସେ, ଆସିବ ଭାରି। ନାଇଁ, ଗୀତ କ'ଣ ଶୁଣିବୁ? ଆସେ ଇଆଡ଼େ, ଏଇଠି ବସି ଶୁଣ, ଏଇ ବାହାରେ ବସି ଶୁଣ। ଧୀରେ ଧୀରେ ପଡ଼ିଯିବ ସେ। ସେଇଠି ବସିକି ଶୁଣ। ଦହି ନାହିଁ, ଲେମ୍ବୁ ପାଣି କରିଦେଉନ। ହାଇ, ଗୁଡ୍ ଆଫ୍ଟରନୁନ୍। ସମସ୍ତେ ଖାଇସାରିଲେଣି। ଚିଙ୍ଗୁଡ଼ି ତରକାରୀ ହେଇଥିଲା ଆଜି, ଆଉ କ'ଣ ସାଲାଡ଼ ହେଇଥିଲା, ଆଉ ଭେଣ୍ଡି ଭଜା ହେଇଥିଲା। ସମସ୍ତେ ଖାଇ ପିଇକି ଶୋଇ ସାରିଛନ୍ତି। ଏଇ କ'ଣ ହେଲା? ଏଇଟା କ'ଣ ଶୋଇନି ରେ? ଏ ଯାଇ ସମସ୍ତେ ଗୋଟେ ରୁମରେ ଏସି ପାଖରେ ମାଡ଼ି ବସିଛନ୍ତି। ଦାଦା ଏସି ପାଇଁ ସବୁ ପାଗଳା। ପ୍ରବଳ ଗରମ ହେଉଛି। ମୁଁ ଚାଲିଲି ଏବେ ପୋଖରୀ ପାଖକୁ, କାହିଁକିନା ମୁଁ ମୋର ଭିଡ଼ିଓ ସକାଳେ ଗୋଟେ ମାରିଛି ଅପଲୋଡ଼ ଯେ ସେ ଦୁଇଥର ପୁଣି ମାନେ ପୁରା ଲାଷ୍ଟ ଯାଇ ଆସିକି ପୁଣି ମୂଳ ଫାଷ୍ଟକୁ ପଳାଉଛି। ଏଠି ଆଉ ଘରେ ହେବନି। ମୁଁ ଯାଉଛି ପୋଖରୀ ପାଖରେ ଅପଲୋଡ଼ କରିକି ଆସି 15 ମିନିଟ୍ ପରେ ଅଧଘଣ୍ଟା ଖଣ୍ଡେ ସେଠି ଲାଗିବ। ସେଠି ବସିକି ଅପଲୋଡ଼ କରିକି ଆସେ, ତାପରେ ଆସି ଶୋଇବି ଘରେ। ଲାଇଟ୍ ବନ୍ଦ କରିଦେଇକି ଯାଏ। ଟାଟା, ଶୋଇପଡ଼ ରେ, ଟାଟା। ଦୁଇ ଜଣ ଶୋଇପଡ଼ିଛନ୍ତି, ପୁଅ ଝିଅ ଦୁଇ ଜଣ ଶୋଇପଡ଼ିଛନ୍ତି। ଆଉ ଏଇଟାରେ ବି ଭିଡ଼ିଓ ବନେଇଦେଲି ନା, ଏଇନା ସବୁ ପୁଣି ଫାଷ୍ଟରୁ ହେଇଯିବ ସବୁ। ମାନେ ଅପଲୋଡ଼ ଟାଇମ୍ରେ ବି ଭିଡ଼ିଓ ବନେଇଲେ ସେ ବି ପ୍ରଥମକୁ ପଳେଇ ଆସୁଛି ପୁଣି। ମୁଁ ଯାଏ ପୋଖରୀ ପାଖରେ ବନେଇଦିଏ, ସରି, ପୋଖରୀ ପାଖରେ ଅପଲୋଡ଼ କରିଦିଏ ଭିଡ଼ିଓଟା। ପ୍ରବଳ ଖରା ଅଛି ଏବେ, କାହିଁକିନା ଏବେ 3:30 ଟାଇମ୍ ହେଇଛି ନା, ତ ସେଥିପାଇଁ ଖରା ପ୍ରବଳ ଖରା ଅଛି। କିନ୍ତୁ ଏଠି ନ ଗଲେ ହେବନି, ଅପଲୋଡ଼ କରିହେବନି। ଯାଏ ଅପଲୋଡ଼ କରିଦିଏ। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମାଧ ତ ଆସିସାରିଛି। ଆଉ କ'ଣ, ଆଉ କିଛି ନାହିଁ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ହଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ ବେଳେ ୱିଶ୍ କରିପାରିନି, ସେଥିପାଇଁ ସରି। ଆଉ କାହିଁକିନା ମୋର ଦେହଟା ଭଲ ନାହିଁ, ଆକ୍ଚୁଆଲି ଭଲ ନାହିଁ ମୋ ଦେହଟା। ମାନେ କାଲି ରାତିଠୁ ହିଁ ମୋ ଦେହ ଖରାପ ହେଇଯାଇଛି ପୁରା। ବିପି ଲୋ ହେଇକି ବାନ୍ତି ଫାନ୍ତି ହେଇକି ମୋ ଅବସ୍ଥା ଖରାପ ହେଇଛି। କ'ଣ ପାଇଁ ହେଇଛି ମୁଁ ଜାଣିନି, ମୋର ଏମିତି ବେଳେବେଳେ ହେଇଯାଏ।
ତ ଭାବୁଛି ବୋଧେ ବେଶୀ ମାନେ ଏଡ଼ିଟିଂ ଫେଡ଼ିଟିଂ କରିକି ରାତି ଅନିଦ୍ରା ହେଇକି, ମାନେ ଛୁଆମାନଙ୍କ କାମ ତା ସହିତ ଭିଡ଼ିଓ ଚକ୍କରରେ ମୋର ଦେହ ଖରାପ ହେଇଯାଉଛି। ହଉ, tata, bye bye, love you all. ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଏବେ ଚାଲିଲି ପୋଖରୀ ପାଖକୁ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ଏଇ ଭିଡ଼ିଓଟା ହିଁ ଅପଲୋଡ଼ କରିବି। ଟାଟା, ବାଏ ବାଏ। ଏଇ ପୋଖରୀ ପାଖକୁ ଆସିଛି ମୁଁ ଅପଲୋଡ଼ କରିବା ପାଇଁ। ଏଥର ହେଇ ଚଳି ଯାଉଛି,